ଏଥର ଆମେ ସରକାରୀ ବାବୁଙ୍କ କଥା ଶୁଣିବୁ ନାହିଁ। ଆମକୁ ଭୁଆଁ ବୁଲାଇ ଆମ ଘରବାଡ଼ି ନେଉଛନ୍ତି। ସେମାନେ ମାଲେମାଲ ହେଉଛନ୍ତି, ଆମେ ହୀନସ୍ତା ଭୋଗୁଛୁ। ଏଥର ଆମେ ଛାଡ଼ିବୁ ନାହିଁ। ଥରେ ଭୁଆଁ ବୁଲାଇ ଦେଲେ ବୋଲି ଭାବୁଛନ୍ତି ସବୁବେଳେ ଆମକୁ ଭୁଆଁ ବୁଲାଇ ଚାଲିଥିବେ। ପୂର୍ବରୁ ସରକାରୀ ବାବୁ ଚିକଣ କଥା କହି ଆମ ଜମି ନେଲେ, ହେଲେ କୌଣସି ସୁବିଧା ଦେଲେ ନାହିଁ। ଏଥର ପୁଣି ଚିକଣ କଥା କହି ଆମ ଜମି ନେବାକୁ ବସିଛନ୍ତି। ଜମି ନେଲା ବେଳେ ଅନେକ କଥା କହୁଛନ୍ତି, ଆଉ ନେଇସାରିଲା ପରେ ଆମକୁ ପଚାରୁନାହାନ୍ତି। ଏଥର ସେ ବାବୁମାନଙ୍କ କଥା ଆମେ ଶୁଣିବୁ ନାହିଁ। ହଁ ଆଜ୍ଞା, ଜନଶୁଣାଣିରେ ମାତିଲେ ସାଧାରଣ ଲୋକେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର ଗ୍ରାମ ପଞ୍ଚାୟତ ରାଣୀବାହାଲଠାରେ ନୂତନ ଭାବେ ନିର୍ମାଣ ହେବାକୁ ଥିବା ପମ୍ପ ଷ୍ଟୋରେଜ ପାୱାର ପ୍ଲାଣ୍ଟ ପାଇଁ ବୁଧବାର ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ପ୍ରକଳ୍ପ ପାଇଁ ସ୍ଥାନୀୟ ଲୋକଙ୍କ ଜମି ଘରଡିହ ଯିବ, ଏଥିପାଇଁ ମତାମତ ଓ ଲୋକଙ୍କ ସହ ଆଲୋଚନା କରିଥିଲେ। ଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଓଏଚ୍ପିସି ଅଧିକାରୀ, ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଅଧିକାରୀ ତଥା ଅନ୍ୟ ଏ ସଂକ୍ରାନ୍ତୀୟ ଅଧିକାରୀମାନେ ଉପସ୍ଥିତ ରହି ପ୍ରକଳ୍ପ ପ୍ରତିଷ୍ଠା ହେଲେ କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ଯୋଗାଇ ଦେବା ସହିତ ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ ହେବ ବୋଲି କହିଥିଲେ। କିନ୍ତୁ ଏହାକୁ ସ୍ଥାନୀୟ ଲୋକେ ବିରୋଧ କରିବା ସହିତ ପୂର୍ବରୁ ନିର୍ମାଣ ହୋଇଥିବା ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ପାଇଁ ବିସ୍ଥାପିତ ପରିବାରକୁ ଅଣଦେଖା, ଆବଶ୍ୟକ କ୍ଷତିପୂରଣ ନ ଦେବା, ନିଯୁକ୍ତି ସୁଯୋଗ ସୃଷ୍ଟି ନ କରିବା, ଅଞ୍ଚଳର ବିକାଶକୁ ଗୁରୁତ୍ୱ ନ ଦେବା ଭଳି ଅନେକ ଅଭିଯୋଗ କରିଥିଲେ। ଏହି ପ୍ରକଳ୍ପ କାର୍ଯ୍ୟକୁ ସ୍ୱାଗତ କରୁଛୁ, କିନ୍ତୁ ପ୍ରଥମେ ସରକାର କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ, ନିଯୁକ୍ତି ତଥା ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ସୁନିଶ୍ଚିତ ପରି ଲିଖିତ ଦେଲେ ଜାଗା ଛାଡ଼ିବୁ ବୋଲି କହିଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 600 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହେବ। ତଳ ଅଞ୍ଚଳରେ ଏକ ଜଳଭଣ୍ଡାର ନିର୍ମାଣ ସହ ପାୱାର ହାଉସ୍ ସ୍ଥାପିତ ହେବ। ଉପର ଜଳଭଣ୍ଡାରରୁ ପାଣି ଆସି ବିଦ୍ୟୁତ୍ ଉତ୍ପାଦନ ପରେ ପୁଣି ସେହି ଜଳକୁ ପମ୍ପ ମାଧ୍ୟମରେ ଉପର ଜଳଭଣ୍ଡାରକୁ ପଠାଇ ଦିଆଯିବ, ଯାହାଫଳରେ ଜଳର ଅପଚୟ ନ ହୋଇ ବିଦ୍ୟୁତ୍ ଉତ୍ପାଦନ ହୋଇ ରାଜ୍ୟ ଏକ ବିଦ୍ୟୁତ୍ ଉତ୍ପାଦନରେ ପ୍ରମୁଖ ଭୂମିକା ଗ୍ରହଣ କରିବ। କିନ୍ତୁ ପୂର୍ବରୁ ମୁଖିଗୁଡ଼ାଠାରେ 600 ମେଗାୱାଟ ସମ୍ପନ୍ନ ପ୍ରକଳ୍ପ ଦ୍ୱାରା ସରକାର କୋଟି କୋଟି ଟଙ୍କାର ରାଜସ୍ୱ ପାଉଥିବା ବେଳେ ସ୍ଥାନୀୟ ଅଞ୍ଚଳକୁ ଅଣଦେଖା ବର୍ତ୍ତମାନ ଜନ ଅସନ୍ତୋଷର କାରଣ ପାଲଟିଛି। ପୂର୍ବ ପ୍ରକଳ୍ପ 30 ବର୍ଷ ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି ଲୋକେ ନିଜର ହକ୍ ପାଇଁ ବାରଦୁଆର ହେଉଥିବା ନଜିର ଥିବା ବେଳେ ବର୍ତ୍ତମାନର ପ୍ରକଳ୍ପରେ ଲୋକେ କେତେ ଦୂର ସହାୟତା ପାଇବେ ଓ ଅଞ୍ଚଳର କେତେ ବିକାଶ ହେବ, ତାହା ଆଗାମୀ ଦିନ ହିଁ କହିବ।
ଜନଶୁଣାଣିରେ ସବୁ ରାଣୀବାହାଲ ଲୋକ ଆସିଥିଲେ, ଯେଉଁ ଏଫେକ୍ଟେଡ଼ ଫ୍ୟାମିଲି ଆଉ ଆଖପାଖରେ ଆସିଥିଲେ। ତାଙ୍କର ଯେଉଁ ହେଲ୍ଥ, ଏଜୁକେସନ୍, କମ୍ୟୁନିକେସନ୍ ଏସବୁ ଇସ୍ୟୁ ଗୁଡ଼ାକ ଥିଲା, ସେମାନେ କହିଲେ। OHFC ବି ତାଙ୍କୁ କ୍ଲାରିଫାଏ କରିଛି ଆମର କ'ଣ କ'ଣ କାମ କରାଯିବ ଆଉ ସବୁଗୁଡ଼ାକ ରିଜଲ୍ଭ ହେବ। ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ସେଇଗୁଡ଼ାକ ସରକାର ନିଶ୍ଚିତ ଭାବରେ କରିବ।
ତମର ନାଁ କାଣା?
ମୋର ନାଁ ଭଗବତୀ।
କେନ୍ ଗାଁ?
କେନ୍ଦୁଗୁଡ଼ା।
ଆଜି ଯେନ୍ ଜନଶୁଣାଣି ହେଇଥିଲା ରାଣୀବାଲନ ଯେ, କାଁ ଲାଗି ତୁମେ ଆସିଥିଲ?
ଆମେ ଜମି ଡବଲ ବୁଡ଼ି ଅଞ୍ଚଳିଆ ହେଲୁ ଆଜ୍ଞା। କେନ୍ଦୁଗୁଡ଼ା ଠାନୁ ନାଇଲୁ, ଇ ରାନୀବାଲ ଜମି କିଣିଲୁ। ଆମକେ ତ କେତେ କଷ୍ଟ କରି ଆସିଲୁ, ଆମକେ ଡବଲ ବୁଡ଼ି ଅଞ୍ଚଳିଆ କରିଦେଲା। ଆରେ ଏବେ ଇତି ଠାନୁ ଆରେ ଆମକେ ଅଇନ ଠାନୁ ଖେଲେ ସରେ ଆମେ କେନେ ଯିବୁ? ଆମକେ କାଇଟା ଗୋଟେ ଅସୁବିଧା ନାଇଁ କରିଦେଲେ। ଆମର ଜମି ଯାଉତେ। ହଁ, ଆମକେ ତ ବଡ଼ଲା ପୁଅ ନାହିଁ, ଆମର ମୁଣ୍ଡର ଘୁଷିଆ ନାହିଁ। ଆମେ ଜମି କେନେ କିଣିଦିବୁ ଆରି କାଇଟା କରିବୁ? ତମେ ଇଟା ଗୋଟେ ଆମକେ ଜମି କିଣିଦିଅ ଆରି ଆମକେ ବାସନ୍ତାନ କରିଦିଅ। ଆଗେ ମାନେ ହୁଦାପରେ ଆନଲା ଡଙ୍ଗରେ ମାନେ ଗାଡ଼ି ଆନି କରି ଢୁକାଇ ଦେଲା ଆଜ୍ଞା। ଆର୍ କେତେ କଷ୍ଟ କରି ଘର ଦୁଆର ଆଦି କରି ଆମେ ଏଇଠି ଚଲୁଲୁ। ଖୋଜି ଖୋଜି କରି ହୟ ଆମେ ବୁଢ଼ୀ ଆଣିଥିଲା ଲୋକେ ଖୋଜି ଖୋଜି କରି ଆମକେ ଘର ଦ୍ୱାର ସୁବିଧା କରିଦିଅ ଆଜ୍ଞା, ଆମେ ଜମି ଘିନି ଦିଅ। ହଁ।
ସାର୍, ଆପଣଙ୍କର ପରିଚୟ ଦେବେ?
ମୋର ଚିତ୍ରସେନ ନାୟକ।
ଆଜି ଯେନ୍ ଜନଶୁଣାଣି ହେଇଥିଲା ରାଣୀବାଲ ମୁଖିଗୁଡ଼ାରେ, ସେ ଜାଗାରେ ଆପଣ ଆସିଥିଲେ ଯେ ଆପଣଙ୍କର ଡିମାଣ୍ଡ କାଣା ଥିଲା?
ଆଜ୍ଞା, ଆମର ଡିମାଣ୍ଡ ବୋଲେ ଆମେ ଇନ୍ଦ୍ରାବତୀ ପ୍ରୋଜେକ୍ଟର ବୁଢ଼ୀ ଅଞ୍ଚଳ ଲୋକ ଆଜ୍ଞା। ଆମର ଘର ଦ୍ୱାର ସବୁ ଭାସିକରି ଇନ୍ଦ୍ରାବତୀ ପ୍ରୋଜେକ୍ଟ ଜଳମଗ୍ନ ହୋଇଯାଇଛି। ଆମକୁ କେବଳ ମାତ୍ର ସରକାର ଆମକୁ ପେମେଣ୍ଟ ଦେଇନାହିଁ। ଏକରକୁ 1000, 1200, 1500ରେ ଧାର୍ଯ୍ୟ କଲେ। ଆର୍ଥିକ ସାହାଯ୍ୟ ଯେଉଁଟା ଥିଲା ଆର୍ଥିକ ସାହାଯ୍ୟ 40,200 ଦେଲେ। ଆହୁରି ସେତ୍କି ବେଳେ ଅଶୋକ ଦଳବାଇ କଲେକ୍ଟର ଥିଲେ, ଆଉ ପିକି ଜେନା ସାର୍ ଆମର ରିହାବିଲିଟେସନରେ RR ଥିଲେ। ସେମାନେ ହିଁ ଆମକୁ ଜବରଦସ୍ତି ଉଠେଇ ଦେଲେ। ଏଇ ଡେଟ୍ରେ ନ ଉଠିବ, ତୁମକୁ ଡଜର ଆଣିକରି ଘର ଦ୍ୱାର ଚୁନା କରିଦେଇ କରି ଫମ୍ପାଡ଼ି ଦେବୁ ବଚମୂଳରେ।
ଯେ ଏବେ ଯେନ୍ ଗ୍ରିଭାନ୍ସ ଆମର ଜନଶୁଣାଣି ଯେନ୍ ଥିଲା ଯେ ସେ ଜାଗାରେ ଆପଣଙ୍କର ଅଭିଯୋଗ କେନ୍ କେନ୍ଟା ନେଇକିନା ଆଜି ଆସିଥିଲେ?
ଆମର 13ଟା ପଏଣ୍ଟ ଦିଆହେଇଛି ଆଜ୍ଞା।
ଜମି
ଜମି ପେମେଣ୍ଟ, ଆର୍ଥିକ ସାହାଯ୍ୟ ପେମେଣ୍ଟ, 18 ବର୍ଷିଆ ପେମେଣ୍ଟ, ହ୍ୟାଣ୍ଡିକ୍ୟାପ୍ ପେମେଣ୍ଟ, ଆହୁରି ଆମର ଗଛ ପେମେଣ୍ଟ, ଜମି ଡିଓ ପେମେଣ୍ଟ, ଆହୁରି ଯେଉଁଟା ଛପର ଟଙ୍କା ପାଇନାହିଁ ବାକି ଭାଇମାନେ ବିନା ଏଇଟା ଘର ଦ୍ୱାର ଭାଙ୍ଗି କରି ପଳେଇ ଆସିଲେ, ତାଙ୍କର ଛପର ଟଙ୍କା ମଧ୍ୟ ଦେଇନାହିଁ।
ସାର୍, ଆପଣଙ୍କର ପରିଚୟ ଦେବେ? ପରିଚୟ।
ମୋ ନାଁ ନିରଞ୍ଜନ ସାହୁ। ପୂର୍ବତନ ଗାଁ ବେଣାଖମାର ଇନ୍ଦ୍ରାବତୀ ବିସ୍ଥାପିତ ହେଇଛେ। ଏବେ ବର୍ତ୍ତମାନ ଆମେ ମଙ୍ଗଳପୁର ଜୟପାଟଣାରେ ଅଛୁ।
ତ ଆଜି ଯେନ୍ ଜନଶୁଣାଣି ଥିଲା ସାର୍, ସେ ଜାଗାରେ ଆପଣଙ୍କର ଅଭିଯୋଗ କାଣା ଥିଲା?
ଅଭିଯୋଗ ବୋଲେ ଆମର ଯେତେ ଇନ୍ଦ୍ରାବତୀରେ ବିସ୍ଥାପିତ ହେଲୁ, ସେତିକି ଆମର ବହୁତ ଅସୁବିଧା ହେଇଛେ। ଯେନ୍ ହିସାବରେ ଆମକେ ଜମି ବୁଡ଼ାର ପେମେଣ୍ଟ ଦେଲେ, 1500, 2000 ଏନ୍ତା ପେମେଣ୍ଟ ଦେଇକରି ଆମକୁ ବାହାର କରିଦେଲେ। ତ ତିନି କିସ୍ତି ଖଣ୍ଡେ ପେମେଣ୍ଟ ଦିଆହେବା ବୋଲିକରି କହିଲେ। ଏ ଗୋଟେ କିସ୍ତିରେ ତ ଅଧା ଲୋକ ପାଇଛୁ, ଅଧା ଲୋକ ଏବେ ପତେ ବି ନେଇ ପାଇବାର୍। ମୁଇଁ ଦେଖାଇ ଦେଉଛି, ମୋର ପ୍ରମାଣ ଦେଖ। ମୋରଟା ଏଇଟା ଗୋଟେ 30 ଏକର 76 ଡିସମିଲ। ଦେଖ, 30 ଏକର 76 ଡିସମିଲ କେ ସେ ପଇସା ପାଇଛେ 1,14,000 ଟଙ୍କା, ଶୁଣିଲ। ଆଉ ଗୋଟେ ମୋରଟା ଆମରଟା ନା ଆମର ଭାଇମାନଙ୍କର ବି ଏମିତି ଜାଗା।
ତ ବର୍ତ୍ତମାନ ଆପଣ କାଣା ଚାହୁଁଛନ୍? ବର୍ତ୍ତମାନ ଆପଣଙ୍କର ଅଭିଯୋଗ ମୁତାବକ ଆପଣ କାଣା ଚାହୁଁଛନ୍?
ବର୍ତ୍ତମାନ ବୋଲେ ଆମେ ଦାବିପତ୍ର କରି ଆସିଛୁ 1990-92 ସାଲରୁ ଆଜି ପର୍ଯ୍ୟନ୍ତ ଦାବିପତ୍ର କରି ଆସିଛୁ। ଆମର ଜମି ବାଡ଼ିର କ୍ଷତିପୂରଣ ସରକାର ଉଚିତ ମୂଲ୍ୟରେ ଦେବେ, ଘର ଦ୍ୱାର ପଇସା।
ଯଦି ଆପଣଙ୍କର ଦାବି ପୂରଣ ନହେଲେ କାଣା କରିବେ?
ଦାବି ପୂରଣ ଯଦି ନ ହେବା, ଆମେ ଆଜିକି 30 ବର୍ଷ ହେଲା ଦାବି କରି କରି ଆସିଛୁ। କଲେକ୍ଟର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ବାବୁଠୁ ବି ଆମେ ଦାବି କରି କରି ଆସିଛୁ। ତ ଆମେ ଆଜି ଡିସିଜନ୍ ନେଉଛୁ, ଯଦି ଆମର ଦାବିପତ୍ର ଯଦି ନାଇଁ ହେଲା ବୋଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ, ପାୱାର ହାଉସ୍କୁ ବନ୍ଦ କରିବୁ।
ପରିଚୟ ଦିଅନ୍।
ମୋର ନାଁ ହେଲା ପୀତବାସ ପୂଜାରୀ, ଜୟପାଟଣା ବ୍ଲକ ମୁଖିଗୁଡ଼ା ପଞ୍ଚାୟତ ତାଲଗୁଡ଼ିରେ ରହିଛି।
ଆଜି ଜନଶୁଣାଣି ଯେନ୍ ହେଇଥିଲା ରାଣୀବାଲରେ, ଆପଣ କେନ୍ କେନ୍ ଅଭିଯୋଗ ନେଇକି ଆସିଥିଲେ? ଆଉ ଆପଣଙ୍କର ଅଭିଯୋଗ କାଣା ଅଛି?
ଆମେ ତ ଅଭିଯୋଗ ଅଛି ଆଜ୍ଞା, ଆମେ ତ ସେତେବେଳେ ଛୋଟ ଛୋଟ ବି ଥିଲୁ। ତ ଜମି ବଡ଼ାର ପଇସା ପତ୍ର ତ ଆମର ଇନ୍ଦ୍ରାବତୀ ସବୁ ହେରଫେର କରି କରି ଦେଲା, ଲୋକେ ଭକୁଆ ବନେଇ ଦେଲା। ତାପରେ 18 ବର୍ଷ ଦେଲା, କାକେ ଦେଲା 14,000, କାକେ ଦେଲା 30,000, କାକେ ଦେଲା 35,000। ତାପରେ ଆଜ୍ଞା ଆର୍ ଗୋଟେ 12,000 ବୋଲି କରି ଦେଲା, ସେଟା ଅଧା ଲୋକ ପାଇଲେ, ଅଧା ଲୋକ ନାହିଁ। ବର୍ତ୍ତମାନ ଆଜି ତକ୍ ବି ଆମର ଯେନ୍ ପେମେଣ୍ଟ ଦେଇଥିଲା ଆମର 18 ବର୍ଷିଆ ଅନୁଦାନ ହିସାବରେ, ସେ ପାସବୁକ୍ ବି ଆଜ୍ଞା ଅଧା ପାଇଲୁ, ଅଧା ଲୋକ ନାଇଁ ବି ପାଇପାରିଲୁ। ଆଜି ବ୍ୟାଙ୍କରେ ବି ଆମର ପଇସା କିଛି କିଛି ରହିଛେ। ତ ତେଣୁକରି ଆମେ ସମ୍ପୂର୍ଣ୍ଣ ଜମି ବଡ଼ା ଏସ୍ ତେସ୍ ଚାକିରି ଦେବି, ତାପରେ ଲାଇନ୍ ଦେବି, ସ୍କୁଲ ଦେବି, ସବୁ ସୁବିଧା କହିଥିଲା ଆଜ୍ଞା। ସେତେବେଳେ ଆମେ ଛୋଟ ଛୋଟ ଥିଲୁ, କିନ୍ତୁ ଆଜି ତକ୍ ବି କୌଣସି ସରକାର, କୌଣସି ପ୍ରଶାସନ ବି ଆମକୁ କିଛି ଆମର କଥା ଶୁଣୁନାହାନ୍ତି। ତ ତେଣୁକରି ଆମେ ଦାବି ଦେଇ ଆସୁଛୁ ଆଜ୍ଞା। ଯେନ୍ ମନ୍ତ୍ରୀ ହେଲେ ଦଉଛୁ, କଲେକ୍ଟର ପାଖେ ଦଉଛୁ, କେନ୍ ଅଫିସର ପାଖେ ହେସି ବୋଲେ ତା ପାଖେ ଦଉଛୁ, କିନ୍ତୁ କେହି ବି ଆମର କଥା ନେଇ ଶୁଣବା। ତ ଏବେ ବର୍ତ୍ତମାନ ଆମେ ତ ଦାବି ଦେଇ ଆସୁ ଆସୁ ଏବେ ରାଣୀବାଲ ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଇଛେ। ସେ ପ୍ରୋଜେକ୍ଟକେ ହେଉଛି ଆମେ ଧରିଛୁ ଆଜ୍ଞା। ଆଜି ଜନଶୁଣାଣି ଦାବି ଦେଇଛୁ, ଆମେ 13 ଦଫା ନା 14 ଦଫା ଦାବି ଦେଇଛୁ। ସେ ଦାବି ଯଦି ଆମର ସମ୍ପୂର୍ଣ୍ଣ ନ ହେବା ତ କିନ୍ତୁ ଆମେ ଇ ପାୱାର ହାଉସ୍ ଇନଟେକ୍କେ ଆମେ ଆଜ୍ଞା ଧାରଣାରେ ବସୁ। ଏତିକି କହିକରି ମୋର ନମସ୍କାର।